ନମସ୍କାର, ମୁଁ ଅନିତା ସ୍ୱାଗତ କରୁଛି ଆପଣ ସମସ୍ତଙ୍କୁ ଆମ ଚ୍ୟାନେଲ୍ ବିନ୍ ରୋଷେଇକୁ।
ଆଜି ଆମେ ରୁହ ଆଫଜାର ମିଲ୍କଶେକ୍ ବନେଇବା। ସମସ୍ତଙ୍କୁ ଏ ମିଲ୍କଶେକ୍ ପିଇବାକୁ ବହୁତ ହି ପସନ୍ଦ ଲାଗିବ। ଖରାଦିନ ଅଛି, ତେବେ ଥଣ୍ଡା ଥଣ୍ଡା ମିଲ୍କଶେକ୍ ଘରେ ବନେଇକି ପିଇଲେ ନିହାତି ହେଲ୍ଦି ଏବଂ ସମସ୍ତଙ୍କୁ ପସନ୍ଦ ଆସିଲା ଭଳି ମିଲ୍କଶେକ୍ଟି। ଯଦି ଆପଣମାନଙ୍କୁ ଆଜିର ରେସିପି ଭଲ ଲାଗେ, ଭିଡ଼ିଓକୁ ଲାଇକ୍, ସେୟାର କରିବା ସହିତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ସବସ୍କ୍ରାଇବ୍ ବଟନ୍ ପାଖରେ ଥିବା ବେଲ୍ ଆଇକନ୍ କ୍ଲିକ୍ କରି ଅଲ୍ ଅପସନ୍ରେ ସିଲେକ୍ଟ କରିନେବେ, ଯାହାଫଳରେ ଆଗକୁ ମୁଁ ଅପଲୋଡ଼ କରିବାକୁ ଯାଉଥିବା ମୋର ସବୁ ନୂଆ ଭିଡ଼ିଓର ନୋଟିଫିକେସନ୍ ପାଇପାରିବେ। ତେବେ ଆଉ ଡେରି ନକରି ଆରମ୍ଭ କରିବା ଆଜିର ରୁହ ଆଫଜା ମିଲ୍କଶେକ୍ର ରେସିପି। ମିଲ୍କଶେକ୍ ବନାଇବା ପାଇଁ ପ୍ରଥମେ ନେଇଯିବା ଗୋଟେ ଗ୍ରାଇଣ୍ଡର ଜାର୍। ସେଥିରେ ଦେଇଦେଉଛି ମୁଁ ଗୋଟେ ଗ୍ଲାସ୍ କ୍ଷୀର। ଯେତିକି ମିଲ୍କଶେକ୍ ଆପଣ ବନେଇବେ ସେ ଅନୁସାରେ କ୍ଷୀର ନେଇଯିବେ। ଗୋଟେ ଗ୍ଲାସ୍ କ୍ଷୀର ପାଇଁ 2 ଚାମଚ ଆମେ ଏଠି ଦେଇଦେବା ଚିନି, ତା ସହିତ 2 ଚାମଚ ଦେଇଦେବା ଆମେ ରୁହ ଆଫଜା। ଏଇ ଚାମଚରେ ମାପିକି ନେଇଯିବା, ଏଇଟା ଟେବୁଲ୍ ସ୍ପୁନ୍ ଅଛି, ତ 2 ଟେବୁଲ୍ ସ୍ପୁନ୍ ଦେବା ଆମେ ଗୋଟେ ଗ୍ଲାସ୍ କ୍ଷୀର ପାଇଁ। ସେ ଅନୁସାରେ ଯେତିକି କ୍ଷୀର ନେଉଛନ୍ତି ସେତିକି ରୁହ ଆଫଜା ନେଇପାରିବେ। ଏଠି ଦେଇଦେଉଛି କିଛି ଆଇସ୍ କ୍ୟୁବ୍। କ୍ଷୀର ବି ଆମର ଥଣ୍ଡା ଅଛି, ତା ସହିତ ଆଇସ୍ କ୍ୟୁବ୍ ଦେଇଦେଉଛି। ଏଠି ମୁଁ ନେଇଛି ଗୋଟେ ବଡ଼ ଚାମଚ କ୍ଷୀରର ସର। ଆମେ ଯେଉଁ ଫ୍ରେଶ୍ କ୍ଷୀରର ସର ବସିଯାଇଥାଏ ସେ ସରକୁ ନେଇଛି। ସବୁ ଜିନିଷକୁ ଆମେ ଭଲ ଭାବରେ ଗ୍ରାଇଣ୍ଡ କରିନେବା। ଆପଣ ଏଠି ଦେଖେଇ ପାରୁଛନ୍ତି ରୁହ ଆଫଜାର ମିଲ୍କ ସେକ୍ ଆମର ରେଡ଼ି ହେଇସାରିଛି। ବର୍ତ୍ତମାନ ଆମେ ଏହାକୁ ସର୍ଭ କରିବା। ସର୍ଭ କରିବା ପାଇଁ ମୁଁ ଏଠି ଗୋଟେ ଗ୍ଲାସ୍ ନେଇ ନେଇଛି। ଗ୍ଲାସ୍କୁ ଟିକେ ରୁହ ଆଫଜା ସିରପ୍ରେ ମାନେ ଏମିତି ଡେକୋରେଟ୍ କରିନେବା, ଯାହାଫଳରେ ଏଇଟା ଦେଖିବାକୁ ସୁନ୍ଦର ଲାଗିବ ଏବଂ ସମସ୍ତଙ୍କୁ ପିଇବାକୁ ଏକଦମ ମସ୍ତ ଲାଗିବ। ସର ବଦଳରେ ଆପଣ ଭାନିଲା ଆଇସ୍କ୍ରିମ୍ ମଧ୍ୟ ଦେଇପାରିବେ, କିନ୍ତୁ ସରରେ ବି ବହୁତ ହି କ୍ରିମି ଟେକ୍ସଚର୍ ଆସିବ ଏଇ ମିଲ୍କ ସେକ୍ର। ଗ୍ଲାସ୍ ଆମର ଏଠି ଡେକୋରେଟ୍ ହେଇସାରିଛି। ବର୍ତ୍ତମାନ ଆମେ ପ୍ରସ୍ତୁତ କରିଥିବା ମିଲ୍କ ସେକ୍କୁ ଏଥିରେ ଢାଳିଦେବା। ଏକଦମ ଥଣ୍ଡା ଥଣ୍ଡା ମିଲ୍କ ସେକ୍ ଆମର ରେଡ଼ି। ଆପଣ ଚାହିଁଲେ ଏଥିରେ ଆଉ କିଛି ଆଇସ୍ କ୍ୟୁବ୍ ପକାଇ ପାରିବେ। ଏବଂ ଆ ଉପରେ ଏଇ ଯେଉଁ କ୍ରିମ୍ ବସିଯାଇଛି ଆମର ସରର, ସେ କ୍ରିମ୍କୁ ଆମେ ଏମିତି ବାହାର କରିକି ଗ୍ଲାସ୍ ଉପରେ ଦେଇଦେବା। ଦେଖନ୍ତୁ କେତେ କ୍ରିମି କ୍ରିମି ବନିଛି, ବହୁତ ସୁନ୍ଦର ଦେଖାଯିବ, ତା ସହିତ ପିଇବାକୁ ମଧ୍ୟ ଟେଷ୍ଟି ଲାଗିବ। ବର୍ତ୍ତମାନ ଆ ଉପରେ ଆମେ କିଛି ରୁହ ଆଫଜାକୁ ଏମିତିକା ଗାର୍ନିସିଂ କରିଦେବା, ଟିକେ ସୁନ୍ଦର ଲାଗିବ। ଦେଖନ୍ତୁ ଏହିପରିକା ଦେଇଦେବା ଏବଂ କିଛି ଡ୍ରାଏ ଫ୍ରୁଟ୍ସ। ଏବେ ଏଥିରେ କିଛି ଦେଇଦେବା ଡ୍ରାଏ ଫ୍ରୁଟ୍ସ। ମୁଁ ଏଠି ପିସ୍ତାକୁ କାଟିକି ନେଇଛି, ଆପଣ ନିଜ ପସନ୍ଦର ଡ୍ରାଏ ଫ୍ରୁଟ୍ସ ଦେଇପାରିବେ। ଦେଖନ୍ତୁ ଏପରିକା ଗାର୍ନିସିଂ କରିଦେବା, କେତେ ସୁନ୍ଦର ଦେଖାଯାଉଛି ନା ଆମର ରୁହ ଆଫଜା ମିଲ୍କ ସେକ୍। ଛୋଟଠାରୁ ବଡ଼ ସମସ୍ତଙ୍କୁ ପିଇବାକୁ ବହୁତ ପସନ୍ଦ ଲାଗିବ। ଖରାଦିନ ଅଛି, ତେବେ ଏମିତିକା ଥଣ୍ଡା ଥଣ୍ଡା ମିଲ୍କ ସେକ୍ ଘରେ ପ୍ରସ୍ତୁତ କରନ୍ତୁ, ସମସ୍ତଙ୍କୁ ପିଇବାକୁ ଦିଅନ୍ତୁ, ସମସ୍ତଙ୍କୁ ବହୁତ ହି ପସନ୍ଦ ଆସିବ। ଆଶା କରୁଛି ଆଜିର ରେସିପି ଆପଣ ସମସ୍ତଙ୍କୁ ନିଶ୍ଚିତ ପସନ୍ଦ ଆସିଥିବ। ପସନ୍ଦ ଆସିଥିଲେ ଭିଡ଼ିଓକୁ ଲାଇକ୍, ସେୟାର କରିବା ସହିତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲିବେନି। ସବସ୍କ୍ରାଇବ୍ ବଟନ୍ ପାଖରେ ଥିବା ବେଲ୍ ଆଇକନ୍ କ୍ଲିକ୍ କରି ଅଲ୍ ଅପସନ୍ରେ ସିଲେକ୍ଟ କରିନେବେ, ଯାହାଫଳରେ ଆଗକୁ ମୁଁ ଯେକୌଣସି ବି ରେସିପି ଅପଲୋଡ଼ କଲେ ତା'ର ନୋଟିଫିକେସନ୍ ଆପଣ ପାଇପାରିବେ। ତେବେ ପୁଣି ଦେଖାହେବ ଗୋଟେ ନୂଆ ଏବଂ ଇଣ୍ଟରେଷ୍ଟିଂ ରେସିପି ସହିତ। ସେ ପର୍ଯ୍ୟନ୍ତ ରହୁଛି, ଧନ୍ୟବାଦ।